ବେଦ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି। ଯେନ୍ ଭାଇ କହିଲ ଅଷ୍ଟମ ବସୁ କହିଲ, ସେ ଅଷ୍ଟମ ବସୁ କିଏ? ଆଠଟା ବସୁ କିଏ? ତାଙ୍କର ନାଁ ମାନେ କିଏ କିଏ ଗୋ? ଅଷ୍ଟମ ବସୁଙ୍କର ପୁଅ କହିଲ ଭାଇ, ଅନେକ ଜାଗାରେ କିଏ ଯୋଗସିଦ୍ଧା ବୋଲছে ତାଙ୍କର ମା, କିଏ ପ୍ରଭାସ ଦେବୀ ବୋଲছে, ପୁରାଣ ଅନେକ କିଛି ଗୁଣ ନେଇ ନେଇଛି। କିନ୍ତୁ ସେଟାକେ ଜାନବାର ପାଇଁ ପଡବା ବାବୁ। ଅଷ୍ଟମ ବସୁ ଯେନ୍ ବୋଇଲ, ଆଠଟା ବସୁ କିଏ ଭାଇ ଟିକେ କହ। ତୁମରଟା ତମକୁ ଆଗକେ ନା ବଢେମୁ। ସେଟା କେନ୍ତା ଅଛେ? କେବେ ସେଟା ମତେ ବତରାବ। ବିଶ୍ୱକର୍ମା ଦେଖ। ଆରେ 32 ବସୁଙ୍କର ଦେବଳ ଯେ ପୁତ୍ର, ଦେବଳର ପୁଣି ଦୁଇ ପୁତ୍ର ହେଲେ। ଶୁଣୁଦା ଭାଇ, ଅଷ୍ଟମ ବସୁ କେନେ ହେଲେ? ଆରେ 32 ବସୁଙ୍କର ଦେବଳ ଯେ ପୁତ୍ର, ଦେବଳର ପୁଣି ପୁତ୍ର ହେଲେ। 32 ବସୁଙ୍କର ଦେବଳ ଯେ ପୁତ୍ର, ଦେବଳର ପୁଣି ଦୁଇ ପୁତ୍ର ହେଲେ ଜାତ। ଆରେ ବୃହସ୍ପତିଙ୍କର ଜାଣ ବୃହସ୍ପତିଙ୍କର ଜାଣ ଭଗିନୀ ପ୍ରଭାସ। ପ୍ରଭାସ କାଁ କଲେ? ବସୁଙ୍କୁ ଜନ୍ମ ନେଇଛନ୍ ବାବୁ। ଆରେ ବିଶ୍ୱକର୍ମା କେନ୍ତା ଜନ୍ମ ନେଇଛନ୍ ବାବୁ? ଆରେ ଦୁହିଁଙ୍କର ଔରସରୁ। ଏଟା ଗୋଟେ ହରିବଂଶ ବାବୁ। କାଁ ବୋଲছে ଅଷ୍ଟମ ବସୁ। ଆର୍ ମାତା ହେଲେ ବା ପ୍ରଭାସ ଦେବୀ। ପ୍ରଭା ବସୁ ଆର୍ ପ୍ରଭାସ ଦେବୀ। କେନ୍ ଜାଗାରେ ଲେଖୁଛେ ଯୋଗ ସିଦ୍ଧା ଆର୍ ଅଷ୍ଟମ ବସୁ ବୋଲିକିରି। ଏଟା ବି କହି ନଉଛେ ଭାଇ, ଚିନ୍ତା କର। କିନ୍ତୁ ବ୍ରହ୍ମା ସୃଷ୍ଟି କଲେ, ଚାରିଟା ବେଦ ପହଲା ସୃଷ୍ଟି କଲେ, ଋକ୍, ଯଜୁ, ସାମ, ଅଥର୍ବ, ଚାରି ଯୁଗକେ ସେ ବାବୁ ଆବିର୍ଭାବ କରିଛନ୍। ଚନ୍ଦ୍ର, ନକ୍ଷତ୍ର, ତାରା, ଗ୍ରହ, ମାସ ଯେତ୍କି ବି ସବୁ ଆବିର୍ଭାବ କରିଛନ୍ ବେଦପତି ବ୍ରହ୍ମା ବାବୁ। କେନ୍ତା ଅଛେ? ଆରେ ପୁନରୂପୀ ସୃଷ୍ଟି କଲେ ଦେବ ପୁନରୂପୀ ସୃଷ୍ଟି କଲେ ଦେବତାଙ୍କ ଆରେ ତାଙ୍କର ଇନ୍ଦ୍ରଧନୁ ରୂପେ ହୋଇଲେ ଜନମ। କେନ୍ତା ଅଛି ବାବୁ? ଆର୍ ଷଷ୍ଠ ସବୁ ଜାଣ ଅଧର୍ମ ଜନ୍ମିଲା। ତାପରେ ବିଶ୍ୱକର୍ମା ଆବିର୍ଭାବ ହେଇଛନ୍। ଆରେ ବିଧି ନାଭି କମଳୁ ଯେ ହେଲେ ବିଶ୍ୱକର୍ମା। କାରିଗର ବିଦ୍ୟା ହାତୀ ମହିମା। ଦାଦା ଭାଇ, ଆରେ ବୈଠକି କୀର୍ତ୍ତନ ଗୁଙ୍ଗଲାଉଛ ଖାଲି ତୁମେ, ବେକାର ଚିଜ ପାଇଲା। ଆରେ ବିଶ୍ୱକର୍ମାଙ୍କର ବାବୁ ଦ୍ୱାରିକା ନଗରୀ ଠାରୁ ଆରମ୍ଭ କରିକିରି ଲଙ୍କା ସାମ୍ରାଜ୍ୟ।
ସେ ଏକା ବିଶ୍ୱକର୍ମାଙ୍କର ଭୂମିକା ରହିଛି ଯୋଡ଼ି ହେଇକରି ବାବୁ। ସେ କେତେ ଅସ୍ତ୍ରଶସ୍ତ୍ର ବିକ୍ରି କରିଛନ୍, ଇନ୍ଦ୍ରଙ୍କର ବଜ୍ର ବି ତିଆରି କରିଛନ୍, ଅଳକାପୁର ବି ତିଆରି କରିଛନ୍। ସବୁ ବାବୁ ନିର୍ମାତା, ସୃଷ୍ଟିର କର୍ତ୍ତା ସେ ବାବୁ। ସେଥିଲାଗି ସେ ହେଲେ ବାବୁ ଅଷ୍ଟମ ବସୁଙ୍କର ପୁଅ। ସେ ଆଠଟା ବସୁ କିଏ କିଏ ଟିକେ ଆଲୋଚନା କରିବା ଯେ ଭଲ ଲାଗବା। ଅକର୍ମ ଭୂମି ନିନ୍ଦନ୍ତି, ଅକର୍ମ ଭୂମି ନିନ୍ଦନ୍ତି, ଜଳ ନିନ୍ଦନ୍ତି ରବିନା, ବେଶ୍ୟା ପୁତ୍ର ନିନ୍ଦନ୍ତି, ଚୋର ନିନ୍ଦନ୍ତି ଚନ୍ଦ୍ର। ଈଶ୍ୱର ତ ନିନ୍ଦା କରବା, ଚନ୍ଦ୍ରକେ ଆର୍ ବନେ ବଲବା। ପୁରାଣ ଇହାଦେ ଗୋଟେ ସମ୍ବଲପୁରୀରେ ଗାଉଥିଲା, କାଁ ବୋଲୁଥିଲା କାଁ? ଆରେ ଲୋକ ଗାଇଲା କାଣା ନାଇଁ ଜାନୁନ୍ କିଏ ଗାଇଛି ଯେ। ଉମାକାନ୍ତ ବାରିକ। ଯେ ନଚା ନାଚି ନୁଚେ ପୁତଲି ଡାନ୍ସ କରୁଛେ ଗାନେ ବୋଲୁଛେ। ହଁ। ଠିକ ଅଛି, ଉମାକାନ୍ତ ବାରିକର ତ ଗୁଟେ ଗାଲ। ଆମେ ଯାଟା ହୁସେ ଗାମା ନାଇଁ। ଲୋକ ଶୁଣାଟା ବହୁତ ଲାଗେ। ପିଲାମାନେ। ଗୋପର ବାଲି ରାଇ କିଶୋରୀ, ଆରେ ଶର୍ମିଲତା ନବ ଛଏଲି।
ଗୋପର ବାଲି ରାଇ କିଶୋରୀ, ଶର୍ମିଲତା ନବ ଛଏଲି।
ପିଲାମାନେ, ଏଟା କେନ୍ତା ଅଛି? ଆଖି ଆଖି କହୁ କଥା, ମୋ କୁଠି ତୁଇ ଲକିଆ କହର। ମୁଇଁ ତୋର କଳାଭମର, ଗୋପର ନଟ ନାଗର।
ମୁଇଁ ତୋର କଳାଭମର, ଗୋପର ନଟ ନାଗର।
ହଁ।
କିନ୍ତୁ ମୁଇଁ ତାର ମାନେ ତମକୁ ଅଟକେ ନେବି। ହଁ। ବାବୁ ବାହାଘର କହବାର ଅର୍ଥ ହେଲା ଯେ ତୁଇ ମତେ କେନ୍ତା ନାଇଁ ଲାଗବା।
ନାଇଁ ଲାଗବା।
ହଁ। ଯେ ବାବୁ ବାହାଘର କାଁ ବୋଲା?
କାଁ ବୋଇଲା?
ଯେ ମୁଇଁ ଭଲ ଭାବେ ଚାଲି ନାଇଁ ଜାନବାର୍।
ହଁ, ହଁ।
ମୁଇଁ ଭଲ ଭାବେ ନାଚି ନାଇଁ ଜାନବାର୍।
ନାଇଁ ଜାନବାର୍।
ମୁଇଁ ଭଲ ଭାବେ ବଜେଇ ନାଇଁ ଜାନବାର୍।
ହଁ।
ତମେ ଭଲ ଭାବେ ଗୀତ ନାଇଁ ଜାନବାର୍।
ନାଇଁ ଜାନବାର୍।
ଆରେ ଫେର ବି ତ ଆମକୁ ତୋ ସାଙ୍ଗେ ପକଉଛନ୍ ଲୋ।
ହଁ।
ଏ କିଛି ନାଇଁ ଜାନିକିରି।
ହଁ।
ଆର୍ ତୁଇ ସବୁ ଜାନୁଛୁ ଯେ କେନ କରୁଛୁ କୀର୍ତ୍ତନ ନା ମାନେ ବୁଝି
ନା କରୁଛୁ କେନ?
ମୁଇଁ ତ କଳାଭମର।
ଆଚ୍ଛା।
ମାନେ କାଁ ଦରକାର ଅଛି ଟେନସନ ହେବୁ?
କାଁ ଟେନସନ ହେବୁ?
କଣ ତ?
ହଁ।
ମୁଇଁ ଯେନ୍ତା ଜାନିବି ହେନ୍ତା ବଜାମି।
ହଁ। ଆସିଦେ।
ବାକି ତ ଓଭର ନାଇଁ ହେବାର ନାଇଁ।
ଓଭର ନାଇଁ।
ତୁଇ ତ ଗ୍ୟାରେଣ୍ଟି ବାଲେ ବାକି ହଉଛୁ।
ହଁ, ହଁ। ଆରେ ଗୋପର ବାଲି ରାଇ।
ଖରାପ ଗାଉଛେ।
ହଁ, ବିଚରା ବଙ୍ଗଲେ ହଉଛେ, ରସଲ ବି ନାଇଁ କରିବ। ଆର୍ କେନ୍ତା ଅଛେ? ଏ ବିଲେ, ଆରେ ସବୁଦିନ ତୋତେ ଡାକୁଥିମି ରେ। ଆରେ ବଂଶୀ ବଜେଇ ଆଗେ ନାଚୁଥିମି ରେ। ବାବୁ ବାହାଘର। ଆରେ।
ନଲା ତୁଇ ମୁଇଁ କାଁ ଗୀତ ଗାଲି ଯେ ଇ ଆଲୋଚନା କରୁଛି। ଆରେ ରଜା ଘର ରାଜକୁମାରୀ।
ରଜା ଘର।
ପିଲାମାନେ ମୋବାଇଲ ଧରି ତାର କେତେ ପଏଣ୍ଟ ହେଁ? କେତେବେଳେ ଦେଖିବୁ ଗାଁ ଗୁଡ଼େ ଧରିଛେ ବୋଲେ ଇଏ କେନ ପଏଣ୍ଟ କରବାର କେତେବେଳେ?
କିଛି ନା କିଛି ନା ଭାଇ।
ହଁ।
ହଁ, ତୁ ମାଡ଼ି ଚାଲ।
ମାଡ଼ି ଚାଲ, ମାଡ଼ି ଚାଲ।
ମାଡ଼ି ଚାଲ।
ଆରେ ମୁଇଁ ତୋର କଲା। କେନ୍ତା ବତାଇଛେ? ମୁଇଁ ତ କଲା।